ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ପେ ପ୍ରୋଟେକ୍ସନ୍ ଦେବା ପାଇଁ ସରକାର ବସ୍ତୁତଃ ନିଷ୍ପତ୍ତି ନେଇସାରିଛନ୍ତି। ଏହି ନିୟମ ଅନୁଯାୟୀ 2010 ବ୍ୟାଚ୍ ଠାରୁ 2016 ଯାଏ ସମସ୍ତଙ୍କର ରେଗୁଲାରାଇଜେସନ୍ ଡେଟ୍ ଗୋଟେ ହିଁ ହେବ। ୟା ବାଦ ସରକାର ବରିଷ୍ଠତା ବଜାୟ ରଖିବା ପାଇଁ କିଛି ନିଷ୍ପତ୍ତି ନେଇଛନ୍ତି। ସେ ଯାହା ବି ହେଉ, ଏ ନିଷ୍ପତ୍ତି ଶିକ୍ଷକ ସମାଜ ପାଇଁ ଆଦୌ ଗ୍ରହଣୀୟ ନୁହେଁ। ଆମକୁ ଆମ ହକ୍ ଦରକାର। ଏ ବିଷୟରେ ଆମ ବିଭାଗର ଜଣେ ବରିଷ୍ଠ ଅଧିକାରୀଙ୍କ, ଯାହାଙ୍କ ନାମ ପ୍ରକାଶ କରିପାରିବା ନାହିଁ, ପଚାରିବାରୁ ସେ କହିଛନ୍ତି ଯେ 2004ରୁ 2010 ଶିକ୍ଷକ ପାଇଁ କିଛି କଲେ ପ୍ରାଥମିକ ଶିକ୍ଷକମାନେ ଘୋର ବିରୋଧ କରିବେ। ଆଜ୍ଞା, ବିରୋଧ କାହିଁକି ହେବ? ସେମାନେ ସେମାନଙ୍କର ଦାବି କରିବେ, ଘୋର ବିରୋଧ କ'ଣ ପାଇଁ ହେବ? ଇଏ ହେଉଛି ନ ଦେବା ଲୋକ ଏମିତି କହନ୍ତି। ବରଂ ତୁମେମାନେ କୋର୍ଟରେ କେସ୍ କରି ତୁମ ଦାବି ହାସଲ କରିନିଅ। କୋର୍ଟ ତୁମମାନଙ୍କ ସପକ୍ଷରେ ରାୟ ଦେଲେ ଆମେ ଗ୍ରହଣ କରିବାକୁ ବାଧ୍ୟ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଏଥିପାଇଁ ସମସ୍ତେ ପ୍ରସ୍ତୁତ ଥାଆନ୍ତୁ। ଆପଣମାନେ ଯଦି ଯିଏ ଯାହା ବାଟରେ କିଛି ଓକିଲଙ୍କ ସହ ପରାମର୍ଶ କରୁଥାନ୍ତୁ, ଶେଷରେ ସମସ୍ତେ ମିଶି କେସ୍ କରିବାକୁ ହେବ। ଏହା ହିଁ ଶେଷ ପନ୍ଥା ବୋଲି ଧରାଯାଇଛି। ତ ନିଶ୍ଚିତ ଭାବେ ପ୍ରାଥମିକ ଶିକ୍ଷକମାନେ ବି ଯଦି ହାଇକୋର୍ଟରେ କେସ୍ କରନ୍ତି, ନିଶ୍ଚିତ ୱିନ୍ ହେବ ଏବଂ ନିଶ୍ଚିତ ଭାବେ ସରକାରକୁ ଗ୍ରହଣ କରିବାକୁ ବାଧ୍ୟ କରାଯିବ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଆସନ୍ତା ଶିକ୍ଷାବର୍ଷରୁ କ୍ୟାଲେଣ୍ଡର ଓ ଷ୍ଟୁଡେଣ୍ଟ ଡାଏରୀ। ଭୁବନେଶ୍ୱର ରହିଛି ନ୍ୟୁଜ୍। ସରକାରୀ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ବିଶ୍ୱସ୍ତରୀୟ ଭିତ୍ତିଭୂମି ଯୋଗାଇ ଦେବା ଉଦ୍ଦେଶ୍ୟରେ ବିଦ୍ୟାଳୟ ରୂପାନ୍ତରଣ କାର୍ଯ୍ୟକ୍ରମ ସଫଳତା ହାସଲ କରିପାରିଛି। ରାଜ୍ୟ ସରକାରଙ୍କ ମୋ ସ୍କୁଲ ଅଭିଯାନ ମାଧ୍ୟମରେ ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ଲୋକ ଓ ଜନସାଧାରଣଙ୍କ ବିପୁଳ ସମର୍ଥନ ମିଳିଛି। ଅତ୍ୟାଧୁନିକ ସ୍ମାର୍ଟ କ୍ଲାସରୁମ୍ ସହ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ PGI ରାଙ୍କିଙ୍ଗରେ ଓଡ଼ିଶା ଭଲ ପ୍ରଦର୍ଶନ କରିଥିବା ବେଳେ ଓଡ଼ିଶା ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟାରେ ଅଭିବୃଦ୍ଧି ଘଟିଥିବା ନିକଟରେ ପ୍ରକାଶ ପାଇଥିବା SCERT ରିପୋର୍ଟରେ ଦର୍ଶାଯାଇଛି ବୋଲି ବରିଷ୍ଠ ଅଧିକାରୀ ସମ୍ମିଳନୀରେ ଦ୍ୱିତୀୟ ଦିନରେ ଆଲୋଚନାରୁ ଜଣାପଡ଼ିଛି। ଦଶମ ଶ୍ରେଣୀ ଧନ୍ଦାମୂଳକ ଶିକ୍ଷା ପ୍ରାକ୍ଟିକାଲ ପରୀକ୍ଷା ନିଜ ସ୍କୁଲରେ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ଦଶମ ଶ୍ରେଣୀର ଧନ୍ଦାମୂଳକ ଶିକ୍ଷାରେ ପ୍ରାକ୍ଟିକାଲ ପରୀକ୍ଷା ଛାତ୍ରଛାତ୍ରୀମାନେ ନିଜ ବିଦ୍ୟାଳୟରେ ଦେବେ। ଏହି ପରୀକ୍ଷା ଓସେପା ତତ୍ତ୍ୱାବଧାନରେ ପରିଚାଳିତ ହେବ ବୋଲି ରହିଛି ସୂଚନା। ମରାମତି ଆଳରେ ନଷ୍ଟ ହେଲା ସରକାରୀ ଅର୍ଥ। କ୍ୱାର୍ଟର୍ସରେ ନ ରହି ଗେଷ୍ଟ ରୁମ୍ରେ ରହୁଛନ୍ତି DO। ଇଏ ରହିଛି ବାଲେଶ୍ୱର ଜିଲ୍ଲା ଶିକ୍ଷାଧିକାରୀଙ୍କୁ ରହିବା ପାଇଁ 1000 ବର୍ଗଫୁଟର ସରକାରୀ କ୍ୱାର୍ଟର୍ସ ମିଳିଛି। ଏହି କ୍ୱାର୍ଟର୍ସ ଅଧିକାରୀ ନିଜ ପରିବାର ସହ ରହିପାରିବେ। ହେଲେ ଶିକ୍ଷାଧିକାରୀଙ୍କ ରହିବା ପାଇଁ ଯେଉଁ ସରକାରୀ କ୍ୱାର୍ଟର୍ସ ମିଳିଛି, ସେଥିରେ ସେ ନ ରହି JRC ଭବନରେ ଥିବା ଗେଷ୍ଟ ରୁମ୍ରେ ରହୁଥିବା ଅଭିଯୋଗ ହୋଇଛି। ବାଲେଶ୍ୱର ଜିଲ୍ଲା ଶିକ୍ଷାଧିକାରୀଙ୍କ ରହିବା ପାଇଁ ADM ଛକ ନିକଟସ୍ଥ ରାଧାକୃଷ୍ଣ ମନ୍ଦିର ଗଳିରେ ସରକାରୀ କ୍ୱାର୍ଟର୍ସ ବ୍ୟବସ୍ଥା ରହିଛି। ପ୍ରାକ୍ତନ ଜିଲ୍ଲା ଶିକ୍ଷାଧିକାରୀମାନେ ଏହି ସରକାରୀ କ୍ୱାର୍ଟର୍ସରେ ନିଜେ ରହିବା ସହିତ ନିଜ ପରିବାର ନେଇ ରହୁଥିଲେ। ଫଳରେ ଏହି ସରକାରୀ କ୍ୱାର୍ଟର୍ସର ବାହାର ଓ ଭିତର ପରିଷ୍କାର ପରିଚ୍ଛନ୍ନ ରହୁଥିଲା। ଦୀର୍ଘ ଦିନର ଏହି କ୍ୱାର୍ଟର୍ସରେ କେହି ନ ରହିବା ଫଳରେ ବର୍ତ୍ତମାନ ଏହାର ଭିତର ଓ ବାହାର ଅବସ୍ଥା ଅତ୍ୟନ୍ତ ଖରାପ ହୋଇଯାଇଛି। ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ମାମଲାରେ ସୁପ୍ରିମକୋର୍ଟ କ୍ଷୁବ୍ଧ। ଦୌଡ଼ରେ ଅଛନ୍ତି ଓଡ଼ିଶାର ପ୍ରାୟ 6000 ଆଶାୟୀ ସ୍ୱତନ୍ତ୍ର ଶିକ୍ଷକ। 2 ସପ୍ତାହ ଭିତରେ ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ। ଭୁବନେଶ୍ୱର, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ପ୍ରତି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ସାଧାରଣ ସରକାରୀ ବିଦ୍ୟାଳୟରେ ଜଣେ ଜଣେ ସ୍ୱତନ୍ତ୍ର ଶିକ୍ଷକଙ୍କୁ ନିଯୁକ୍ତି ଦେବାକୁ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ସରକାର ଏପର୍ଯ୍ୟନ୍ତ କୌଣସି ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି କଲେ ନାହିଁ, ଯାହାଫଳରେ ନିରାଶ ହୋଇପଡ଼ିଛନ୍ତି ଏହି ଶିକ୍ଷକ। ଓଡ଼ିଶାର ପ୍ରାୟ 6000 ଆଶାୟୀ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ପାଇଁ ଦୌଡ଼ରେ ଅଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟ 2022 ଜୁଲାଇ 21 ତାରିଖରେ ଏହି ମାମଲାର ଶୁଣାଣି କରି ପ୍ରାଥମିକ ବିଦ୍ୟାଳୟରେ ପ୍ରତି 10 ଜଣରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ପାଇଁ ଜଣେ ଶିକ୍ଷକ ଆବଶ୍ୟକ, ଉଚ୍ଚ ପ୍ରାଥମିକ ମାଧ୍ୟମିକ ପାଇଁ 15 ଜଣଙ୍କ ପାଇଁ ଦରକାର ଏବଂ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ନିର୍ଦ୍ଦେଶ ଦେଇଥିଲେ। ଏପରିକି ଯଦି ଗୋଟିଏ ବିଦ୍ୟାଳୟରେ ଜଣେ ବି ଭିନ୍ନକ୍ଷମ ପିଲା ଅଛି, ସେଠି ଜଣେ ସ୍ୱତନ୍ତ୍ର ଶିକ୍ଷକ ରହିବା ବାଧ୍ୟତାମୂଳକ ବୋଲି କହିଥିଲେ। ଏହି ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ନେଇ କେନ୍ଦ୍ର ସରକାରଙ୍କ ଶିକ୍ଷା ମନ୍ତ୍ରଣାଳୟ ମଧ୍ୟ ନିଃଶୁଳ୍କ ଓ ବାଧ୍ୟତାମୂଳକ ଶିଶୁ ଅଧିକାର ନିୟମ 2009 ଆଇନରେ କିଛି ସଂଶୋଧନ କରିଥିଲେ। ମାତ୍ର ରାଜ୍ୟ ସରକାର ନିଯୁକ୍ତି ପ୍ରକ୍ରିୟାରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ। ଫଳରେ ଗତ ଅଗଷ୍ଟରେ ଏନେଇ ଏକ ଅଦାଲତ ଅବମାନନା ପିଟିସନ ଦାୟର ହୋଇଥିଲା। ଆଜି ଜଷ୍ଟିସ୍ ଦିନେଶ ମାହେଶ୍ୱରୀ ଓ ଜଷ୍ଟିସ୍ ରାଜେଶ କୁମାର ଖଣ୍ଡପୀଠ ଏନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ସବୁ ରାଜ୍ୟ ବିଶେଷ ଆବଶ୍ୟକତା କରୁଥିବା ପିଲାମାନଙ୍କର ସଂଖ୍ୟା, ପଞ୍ଜୀକୃତ ସ୍ୱତନ୍ତ୍ର ଶିକ୍ଷକଙ୍କ ସଂଖ୍ୟା, ଖାଲି ପଡ଼ିଥିବା ପଦବୀ ସଂଖ୍ୟା, ଚୁକ୍ତିଭିତ୍ତିକ ଶିକ୍ଷକ ଏବଂ ପ୍ରକୃତରେ କାର୍ଯ୍ୟ କରୁଥିବା ଅସ୍ଥାୟୀ ଶିକ୍ଷକ, ସ୍ୱତନ୍ତ୍ର ଶିକ୍ଷକଙ୍କ ସଂଖ୍ୟା, ନିର୍ଦ୍ଧାରିତ ସମୟ ସୀମା ଅନୁଯାୟୀ ପଦବୀ ପୂରଣ କରିବା ପ୍ରସ୍ତାବକୁ 2 ସପ୍ତାହ ଭିତରେ ପ୍ରସ୍ତୁତ କରି ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛି। ତ ନିଶ୍ଚିତ ଭାବରେ ରହିଛି ଗୋଟିଏ ବଡ଼ ଅପଡ଼େଟ୍ ଏବଂ ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ବାରମ୍ବାର ଚିଠି ପରେ ବି ସମ୍ପତ୍ତି ତାଲିକା ଦେଉନାହାନ୍ତି ସରକାରୀ କର୍ମଚାରୀ। ମାର୍ଚ୍ଚ 31ରୁ ଘୁଞ୍ଚିଲା ପୁଣି ଥରେ ଡେଡଲାଇନ୍। ସମସ୍ତ ଜିଲ୍ଲାପାଳ, ଆରଡିସିଙ୍କୁ ସାଧାରଣ ପ୍ରଶାସନ ବିଭାଗର ଚିଠି। ତ ନିଶ୍ଚିତ ଭାବେ ଦେଖନ୍ତୁ, ବାରମ୍ବାର ଚିଠି ପରେ ରାଜ୍ୟ ସରକାରୀ କର୍ମଚାରୀଙ୍କର ନିଦ ଭାଙ୍ଗୁନି। ବିଭିନ୍ନ ବିଭାଗର ବହୁ କର୍ମଚାରୀ ଓ ଅଧିକାରୀ ଏପର୍ଯ୍ୟନ୍ତ ସମ୍ପତ୍ତି ତାଲିକା ଦେଉନାହାନ୍ତି, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛି ରାଜ୍ୟ ସାଧାରଣ ପ୍ରଶାସନ ବିଭାଗ। 2022 ଜାନୁଆରୀ 1ରୁ ଡିସେମ୍ବର 31 ସୁଦ୍ଧା ସମ୍ପତ୍ତି ତାଲିକା ଆସନ୍ତା ମାର୍ଚ୍ଚ 31 ସୁଦ୍ଧା ଦେବାକୁ ନିର୍ଦ୍ଦେଶ ରହିଛି। ପୂର୍ବରୁ ଜାନୁଆରୀ 31 ସୁଦ୍ଧା ସମ୍ପତ୍ତି ତାଲିକା ଦେବାକୁ ଦିଆଯାଇଥିଲା ନିର୍ଦ୍ଦେଶ। ହେଲେ ଏବେ ବି ବହୁ ବିଭାଗର ଅଧିକାରୀ ତଥା କର୍ମଚାରୀ ଦେଇନାହାନ୍ତି ନିଜର ସମ୍ପତ୍ତି ତାଲିକା, ଯାହାକୁ ଗୁରୁତର ସହ ନେଇଛି ରାଜ୍ୟ ସାଧାରଣ ପ୍ରଶାସନ ବିଭାଗ। ଦେଖିବା ପରବର୍ତ୍ତୀ ଅପଡେଟ୍। ମିଳିତ ପ୍ରାଥମିକ ସଂଘ ଶିକ୍ଷକ ସଂଘର ରହିଛି ଚିଠି 10/2/23ରେ। ସମସ୍ତ ସଭାପତି AUPTF ଏବଂ ହରିପୁର ରୋଡ଼ ଏବଂ ରହିଛି ଦେଖନ୍ତୁ ଝାଞ୍ଜିରି ମଙ୍ଗଳା କଟକର ଏବଂ ଏଲିମେଣ୍ଟାରୀ ବିଏଡ୍ ଟିଚର ଫେଡେରେସନ୍ ଅଜୟ ଧଳ ସାର୍ଙ୍କୁ ରହିଛି, କନିଷ୍ଠ ଶିକ୍ଷକ ସଂଘକୁ ରହିଛି। ସମାଧାନ ପାଇଁ ମିଟିଂ ରହୁଛି 10ଟା 30ରେ, ଯାହାକି 17/2/23ରେ। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ଖୁସି ଖବର, ସମସ୍ତେ ୟୁନାଇଟେଡ଼ ହେବାକୁ ଯାଉଛନ୍ତି। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍ ଏବଂ ୟୁନାଇଟେଡ଼ ହେଲେ ସ୍କୁଲ ଠପ୍ ହେଲେ ଯାଇକି କାର୍ଯ୍ୟକାରୀ କରିପାରନ୍ତି ସରକାର। ତ ନିଶ୍ଚିତ ଭାବେ ସମସ୍ତେ ଏକତ୍ରିତ ହେବା ଦରକାର। ତ ନିଶ୍ଚିତ ଭାବେ ଦେଖିବା ଚାଲନ୍ତୁ ପରବର୍ତ୍ତୀ ଅପଡ଼େଟ୍। 5T ବିଦ୍ୟାଳୟର ଦାୟିତ୍ୱ ନେବେ SHG ମହିଳା, ଜଗିବେ ବିଦ୍ୟାଳୟ, କରିବେ ସଫେଇ, ମଧ୍ୟାହ୍ନ ଭୋଜନର ମଧ୍ୟ ନେବେ ଦାୟିତ୍ୱ। ଜିରୋ ପିରିୟଡ଼ ଆକ୍ଟିଭିଟି କ୍ଲାସ୍ ହେବ ଆରମ୍ଭ। ଭୁବନେଶ୍ୱର ସ୍କୁଲ ଯେଉଁ 5T school ରହିଛି, ରୂପାନ୍ତରଣରେ ସୁରକ୍ଷା ଦାୟିତ୍ୱ ନେବେ SHG ମହିଳା। ରାଜ୍ୟର ସମସ୍ତ ରୂପାନ୍ତରଣ ବିଦ୍ୟାଳୟର ଶିକ୍ଷାଦାନ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଏପରି ନିଷ୍ପତ୍ତି ନେଇଛନ୍ତି। SHG ମହିଳାଙ୍କୁ ଅଣଶିକ୍ଷାଦାନ ଦାୟିତ୍ୱ ଦେବାକୁ ଯୋଜନା ଚାଲିଛି। ଯେଉଁ ବିଦ୍ୟାଳୟରେ ୱାଚମ୍ୟାନ୍ ନାହାନ୍ତି, ସେହି ବିଦ୍ୟାଳୟରେ SHG ମହିଳାମାନଙ୍କୁ ନିୟୋଜିତ କରାଯିବ। ସେହିପରି ବିଦ୍ୟାଳୟର ପରିଷ୍କାର ପରିଚ୍ଛନ୍ନତାକୁ ଗୁରୁତ୍ୱ ଦେବା ପାଇଁ ସଫେଇ ଭାର ମଧ୍ୟ SHG ମାନେ ନେବେ। ଏଥିସହ ପିଲାଙ୍କ ପାଇଁ ହେଉଥିବା ମଧ୍ୟାହ୍ନ ଭୋଜନର ଦାୟିତ୍ୱ ମଧ୍ୟ ଦିଆଯିବ ବୋଲି ସୂଚନା ମିଳିଛି। ପ୍ରତି ସପ୍ତାହରେ ଜିରୋ ପିରିୟଡ଼ ଆକ୍ଟିଭିଟି କ୍ଲାସ୍ ବି ହେବ। ବିଦ୍ୟାଳୟ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ସହ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବୋଝ କମାଇବାକୁ SHG ମହିଳାମାନଙ୍କୁ ଦାୟିତ୍ୱ ଦିଆଯିବ। ଅନେକ ବିଦ୍ୟାଳୟରେ ୱାଚମ୍ୟାନ୍ ଓ ସଫେଇ କର୍ମଚାରୀ ନାହାନ୍ତି। ଛାତ୍ରଛାତ୍ରୀ ଓ ବିଦ୍ୟାଳୟ ସୁରକ୍ଷା ଦାୟିତ୍ୱରେ ଅବହେଳା ହେଉଥିବା ନେଇ ପରିଲକ୍ଷିତ ହେଉଛି। ସେହିପରି ଅଧିକାଂଶ ବିଦ୍ୟାଳୟରେ ସଫେଇ କର୍ମଚାରୀ ନଥିବାରୁ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ପରିସର ସଫା କରୁଥିବା ବେଳେ ଅନ୍ୟ ବିଦ୍ୟାଳୟ ପରିଷ୍କାର ଓ ଅସ୍ୱାସ୍ଥ୍ୟକର ପରିବେଶରେ ରହିବାକୁ ଦେଖିବାକୁ ମିଳୁଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏହା ମଧ୍ୟ ଦାବି ଥିଲା ଶିକ୍ଷକ ସଂଘର ଏବଂ ଦାବିଟି ପୂରଣ ହେଉଛି କିଛିକାଂଶରେ। ଦେଖିବା ପରବର୍ତ୍ତୀ ଅପଡେଟ୍। ବିଧାନସଭା ଅଧିବେଶନ ପାଇଁ ଆସିଯାଇଛି ଚିଠି। ତ ଚିଠିରେ ରହିଛି ଦେଖନ୍ତୁ, ନିଶ୍ଚିତ ଭାବେ କ୍ୱେଶ୍ଚନ୍ ବହୁତ ରହିଛି ଏଥରକ। ତ ନିଶ୍ଚିତ ଭାବେ ଗୋଟେ ଗୋଟେ କ୍ୱେଶ୍ଚନ୍ ଦେଖନ୍ତୁ। ପ୍ରଦୀପ କୁମାର ପାଣିଗ୍ରାହୀ ପଚାରିଛନ୍ତି, will the minister SME ଡିପାର୍ଟମେଣ୍ଟକୁ ପଚାରିଛନ୍ତି, what is the achievement and under achievement in different type of school in Odisha? ଓଡ଼ିଶାରେ କ'ଣ ଡିଫରେଣ୍ଟ ଆଚିଭମେଣ୍ଟ ରହିଛି? Right to Education Act, eight standard graduation with free, eight standard to graduation free କରିବା ପାଇଁ କିଛି ପଦକ୍ଷେପ ନିଆଯାଇଛି କି? ଏପଟେ ରହିଛି ସୁଧୀର କୁମାର ସାମଲ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିଛନ୍ତି, ରାଜ୍ୟରେ ଥିବା କେଉଁ ମାଧ୍ୟମିକ ପ୍ରଶିକ୍ଷଣ ବିଦ୍ୟାଳୟରେ ମଞ୍ଜୁରୀପ୍ରାପ୍ତ ପ୍ରଧାନ ଶିକ୍ଷକ କର୍ମଚାରୀ ପଦବୀରୁ କେତେ ପଦବୀ ଖାଲି ଅଛି, ପୂରଣ ପାଇଁ କି ପଦକ୍ଷେପ ନିଆଯାଇଛି? ତ ନିଶ୍ଚିତ ଭାବେ ରହିଛି ବଡ଼ ଅପଡେଟ୍। ଦେଖନ୍ତୁ, ଏପଟେ ଶ୍ରୀ ପ୍ରଶାନ୍ତ ବେହେରା ପଚାରିଛନ୍ତି, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି କେଉଁ ଜିଲ୍ଲାରେ କେତେ ଗୋଟି ଉଚ୍ଚ ବିଦ୍ୟାଳୟ ଓ ଉଚ୍ଚ ବାଳିକା ବିଦ୍ୟାଳୟ ଅନୁଦାନ ପ୍ରତୀକ୍ଷାରେ ଅଛନ୍ତି, ତାହାର ତାଲିକା ଦର୍ଶାଇବା ପାଇଁ କୁହାଯାଇଛି। ଏପଟେ ଶ୍ରୀ ନବଚରଣ ମାଝୀ କହିଛନ୍ତି, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିଛନ୍ତି, କେତେ ସଂଖ୍ୟକ ପ୍ରାଥମିକ ରହିଛି, କେତେ ଦୂରତାରେ ଉଚ୍ଚ ପ୍ରାଥମିକ ଉଚ୍ଚ ବିଦ୍ୟାଳୟ ରହିଛି, ରାଜ୍ୟରେ ପିଲା ଓ ବିଦ୍ୟାଳୟ ଅନୁପାତ ଏବଂ ପ୍ରତି 100 ଜଣ ପିଲାଙ୍କ ପାଇଁ କେତେ ସଂଖ୍ୟକ ବିଦ୍ୟାଳୟ ରହିଛି, ସେ ପ୍ରଶ୍ନ ପଚାରିଛନ୍ତି। ଖାଲି ଥିବା +2 ସିଟି ପଦବୀ ପୂରଣ ହେବ କି? ରମେଶ ଚନ୍ଦ୍ର ବେହେରା ପଚାରିଛନ୍ତି, କ'ଣ ପଦକ୍ଷେପ ନିଆଯାଇଛି +2 ସିଟି ପଦବୀକୁ ପୂରଣ କରିବା ପାଇଁ? ବିଦ୍ୟାଳୟ 5T ଅଧୀନରେ ନିଆଯାଇ ରୂପାନ୍ତରଣ କାର୍ଯ୍ୟ କରିବା ସମ୍ପର୍କରେ ରହିଛି ଚିଠି ପ୍ରଶ୍ନ। ଯେଉଁ ଚାରି ଗୋଟି କାର୍ଯ୍ୟକ୍ରମ ହୋଇଛି, ଉଚ୍ଚ ବିଦ୍ୟାଳୟ ନାରାୟଣ ପ୍ରସାଦ UPS, ଏଗୁଡ଼ିକ ସକ୍ରିଡ଼ା ଆବଶ୍ୟକ ଶ୍ରେଣୀଗୃହ, ଅନ୍ୟାନ୍ୟ ଭିତ୍ତିଭୂମିର ବିକାଶ ପାଇଁ ସେ ଗୋଟିଏ ପ୍ରଶ୍ନ ପଚାରିଛନ୍ତି। କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟକୁ ନେଇ ମୁକେଶ ମହାଲିଙ୍ଗ ପଚାରିଛନ୍ତି। ସବୁଠାରୁ ବଡ଼ କଥା, ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ଆବୋଲିସନ୍ ଅର୍ଡ଼ର ଲାଗୁ ହେଉନଥିବାରୁ ଶିକ୍ଷକଙ୍କ ବରିଷ୍ଠତା ପାଇଁ ସେ ପ୍ରଶ୍ନ କରିଛନ୍ତି ଏବଂ ଏଲିମେଣ୍ଟାରୀ ଟିଚରମାନଙ୍କୁ 2001ରେ ନିଯୁକ୍ତିପ୍ରାପ୍ତ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟକୁ ନିୟମିତ କରି ସର୍ଭିସ୍ କଣ୍ଡିସନରେ ବିଭିନ୍ନ ପ୍ରସଙ୍ଗ ଅସଙ୍ଗତିକୁ ଦୂର କରିବା ପାଇଁ ମଧ୍ୟ ପଦକ୍ଷେପ ନେବେ କି, ସ୍ପଷ୍ଟୀକରଣ ମାଗିଛନ୍ତି। ଏପଟେ ସରକାରୀ ସ୍କୁଲରେ ଖାଲିଥିବା ପଦବୀକୁ ନେଇ ନାଉରୀ ନାୟକ ପଚାରିଛନ୍ତି, ଦୀର୍ଘ ବର୍ଷ ଧରି ଯେହେତୁ ପଦବୀ ଫାଙ୍କା ରହୁଛି, ସେଥିପାଇଁ କ'ଣ ପଦକ୍ଷେପ ନିଆଯାଉଛି, ପ୍ରକାଶ ହେଇଛି କି? ବଡ଼ଚଣା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ସ୍ଥାୟୀ କାର୍ଯ୍ୟାଳୟ ନିର୍ମାଣ ସମ୍ପର୍କରେ ଅମର ପ୍ରସାଦ ଶତପଥୀ ପଚାରିଛନ୍ତି। ଛାତ୍ରଛାତ୍ରୀ ତୁଳନାରେ ଶିକ୍ଷକ ନିଯୁକ୍ତି ରଘୁନାଥ ଗମାଙ୍ଗ ପଚାରିଛନ୍ତି। ହାଇସ୍କୁଲ, ପ୍ରାଇମେରୀ ଏବଂ ଅପର ପ୍ରାଇମେରୀରେ ସବୁ ପ୍ରକାରର ଛାତ୍ରଛାତ୍ରୀ ଅନୁପାତରେ କେତେ ଶିକ୍ଷକ ସୁବିଧା କେବେ ସୁଦ୍ଧା କରାଯିବ? 20 ବର୍ଷ ପୂରଣ କରିଥିବା ଶିକ୍ଷକମାନଙ୍କ ଗ୍ରେଡ୍ ପେ ବୃଦ୍ଧି ପାଇଁ ମଧ୍ୟ ରହିଛି ପ୍ରଶ୍ନ। ଯେଉଁମାନେ RSCPରେ 4200 ପାଇଛନ୍ତି, କିନ୍ତୁ 20 ବର୍ଷ ପୂରଣ କରିବା ପରେ ଶିକ୍ଷକମାନଙ୍କୁ ନ୍ୟାଯ୍ୟ ପ୍ରାପ୍ୟରୁ ବଞ୍ଚିତ କରି ନ୍ୟାୟ ପାଇବା ପାଇଁ 4200 ହିସାବରେ ଗ୍ରେଡ୍ ପେ ଦିଆ ନଯିବାର କାରଣ କ'ଣ, ସେଥିପାଇଁ ମଧ୍ୟ ପ୍ରଶ୍ନ ଉଠିଛି ବିଧାନସଭାରେ।
ଖାଲି ଥିବା ପ୍ରଧାନ ଶିକ୍ଷକ ଓ ଶିକ୍ଷକ ପଦବୀ ପୂରଣ ପାଇଁ ରମେଶ ଚନ୍ଦ୍ର ସାୟାଙ୍କ ପାଖରୁ ରହିଛି ଏବଂ ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟ ଓ ବିଭିନ୍ନ ବିଦ୍ୟାଳୟମାନଙ୍କରେ କେମିତି ପୂରଣ ହେବ ସେ ପାଇଁ ମଧ୍ୟ ପ୍ରଶ୍ନ ପଚରାଯାଇଛି। ମୌଷଧି ବାଗ, ଖାଲି ଥିବା ପଦବୀ ପୂରଣ ପାଇଁ ଗଣଶିକ୍ଷା ବିଭାଗର ଅନୁଗ୍ରହ କରି କହିବେ କି କେଉଁ ପଦବୀ କେବେ କେବେ ପୂରଣ ହେଉଛି? ସେକେଣ୍ଡାରୀ ହାଇସ୍କୁଲ 5T ଅଣ୍ଡରରେ ଯେଉଁମାନେ ଅଛନ୍ତି ସେଗୁଡ଼ିକ ରହିଛି ଏବଂ ଟ୍ରାନ୍ସଫର୍ମେସନ୍ ରହିଛି, କିଛି ଅଭାବ ପରିଲକ୍ଷିତ ହେଲେ ତା କିପରି ପୂରଣ ହେବ, କ୍ୱାଲିଟି ଏଜୁକେସନ୍ ସମ୍ପର୍କରେ। ବିଭିନ୍ନ ଗ୍ରେଡ଼୍ରେ ଶିକ୍ଷକ ନିଯୁକ୍ତି ଭୂପିନ୍ଦର ସିଂ ପଚାରିଛନ୍ତି, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି କେଉଁ କେଉଁ ଗ୍ରେଡ଼୍ରେ ଶିକ୍ଷକଙ୍କୁ ନୂତନ ଭାବରେ ନିଯୁକ୍ତି କରାଯାଇଛି ଏବଂ କେତେ ଭ୍ୟାକେନ୍ସି ରହିଛି? ମୋହନ ମାଝୀ ପଚାରିଛନ୍ତି, କେବେ ସୁଦ୍ଧା ଏହି ରୂପାନ୍ତରଣ କାର୍ଯ୍ୟ ସରିବ? ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି। କିଶୋର ଚନ୍ଦ୍ର ନାୟକ ପଚାରିଛନ୍ତି, aided high school, new aided ହାଇସ୍କୁଲରେ ଶିକ୍ଷକ ନିଯୁକ୍ତି ପାଇଁ ସରକାରଙ୍କର କିଛି ପ୍ଲାନିଂ ଅଛି କି? କୁସୁମ ଟେଟେ ପଚାରିଛନ୍ତି, ମଞ୍ଜୁରୀପ୍ରାପ୍ତ ଅଧ୍ୟାପକ ପଦବୀ ପାଇଁ କିଛି କାର୍ଯ୍ୟକ୍ରମ ରହିଛି କି? ସୌଭିକ ବିଶ୍ୱାଳ ପଚାରିଛନ୍ତି, ଅବସର ଗ୍ରହଣ ଦିନ ଶିକ୍ଷକ କର୍ମଚାରୀଙ୍କୁ ପୂର୍ଣ୍ଣାଙ୍ଗ ପେନ୍ସନ୍ ବାବଦରେ କିଛି ପଦକ୍ଷେପ ନିଆଯାଇଛି କି? ଏପଟେ ସନାତନ ବିଜୁଳି ପ୍ରାଥମିକ ବିଦ୍ୟାଳୟରେ ଖାଲି ପଦବୀ ପୂରଣ ପାଇଁ ପ୍ରଶ୍ନ ପଚାରିଛନ୍ତି। ନିଶ୍ଚିତ ଭାବେ ରହିଛି ଗୁଡ୍ ନ୍ୟୁଜ୍। ବନ୍ଦ ହୋଇଥିବା ବିଦ୍ୟାଳୟଗୁଡ଼ିକ ଖୋଲିବା ପାଇଁ ବ୍ୟବସ୍ଥା କରିବା ପାଇଁ ତାରାପ୍ରସାଦ ବାହିନୀପତି ପ୍ରଶ୍ନ କରିଛନ୍ତି। ପ୍ରଫୁଲ୍ଲ କୁମାର ସାମଲ ଷ୍ଟେଟ୍ କ୍ୟାଡର ପ୍ରାଥମିକ ଶିକ୍ଷକମାନଙ୍କୁ ଷ୍ଟେଟ୍ କ୍ୟାଡରରେ ପରିଣତ କରି ଇଣ୍ଟର ରେଭିନ୍ୟୁ ଡିଷ୍ଟ୍ରିକ୍ଟରେ ନିୟମ କରିବେ କି ବୋଲି ପ୍ରଶ୍ନ ପଚାରିଛନ୍ତି। ହାଇସ୍କୁଲ ପ୍ରତିଷ୍ଠା ପାଇଁ ଶଙ୍କର ଓରାମ ପ୍ରଶ୍ନ କରିଛନ୍ତି ଏବଂ କର୍ମଚାରୀଙ୍କୁ ସ୍ଥାୟୀ କରିବା ପାଇଁ ପଦକ୍ଷେପ କ'ଣ ନେଇଛନ୍ତି? 58,000 ଚୁକ୍ତି ଭିତ୍ତିକ ସ୍ଥାୟୀ କରିବା ପାଇଁ ନେଲେ, କିନ୍ତୁ ଓସେପାରେ କାହିଁକି ନିଆଯାଇ ନାହିଁ? ଶିକ୍ଷାନୁଷ୍ଠାନରେ ଭିତ୍ତିଭୂମି କଥା ପଚାରିଛନ୍ତି ଗଣଶିକ୍ଷା ମନ୍ତ୍ରୀକୁ। ନବଚରଣ ମାଝୀ ପଚାରିଛନ୍ତି, ମାଗଣା ଶିକ୍ଷା ପ୍ରଦାନ ପାଇଁ କ'ଣ କ'ଣ ପଦକ୍ଷେପ ନିଆଯାଇଛି? ଖାଲି ଥିବା ଶିକ୍ଷକ ପଦବୀ ପୂରଣ ପାଇଁ 2014-15ରୁ 21-22 ଶିକ୍ଷାବର୍ଷ ପ୍ରାଥମିକ ପାଇଁ କ'ଣ ବର୍ଷୱାରୀ ବିବରଣୀ ପ୍ରଦାନ କରିବାକୁ ପ୍ରଶ୍ନ କରିଛନ୍ତି। ଶିକ୍ଷକ ମଞ୍ଜୁରୀପ୍ରାପ୍ତ ଶିକ୍ଷକ ପଦବୀ ସଂଖ୍ୟା ନାଉରୀ ନାୟକ ପଚାରିଛନ୍ତି। ସମୀରଞ୍ଜନ ପଟ୍ଟନାୟକ ପଚାରିଛନ୍ତି, 10 ଜଣ ଶିକ୍ଷକଙ୍କ ବଦଳି ନିମନ୍ତେ ଯେଉଁ ରହିଛି ସେ ପ୍ରଶ୍ନ ପଚାରିଛନ୍ତି ଏବଂ କେତେ ହାଇସ୍କୁଲ କାହିଁକି ପାଉନାହାନ୍ତି ସେ ପ୍ରଶ୍ନ ପଚାରିଛନ୍ତି। ତ ନିଶ୍ଚିତ ଭାବେ ଦେଖନ୍ତୁ, ରୋଷେଇ ଘର ସ୍ଥାପନ, ଶିକ୍ଷକ ନିଯୁକ୍ତି ପାଇଁ ସତ୍ୟନାରାୟଣ ପ୍ରଧାନ ପଚାରିଛନ୍ତି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଅପଡ଼େଟ୍ ଆସି ପହଞ୍ଚୁଛି ଭବାନୀ ଶଙ୍କର ଭୋଇ। ଆଉ ଇଏ ରହିଛି ପୁରା ଡିଟେଲ୍ ଆପଣଙ୍କର 18 ପେଜ୍ର ପ୍ରଶ୍ନ। ତ ନିଶ୍ଚିତ ଭାବେ ରହିଛି ଗୁଡ୍ ନ୍ୟୁଜ୍।